ୟୁକ୍ରେନ ଉପରେ ଋଷିଆର ଆକ୍ରମଣ ଜାରି। ଏକାକି ଲଢୁଛି ୟୁକ୍ରେନ, ଶତାଧିକ ସାମରିକ ଘାଟି ଧ୍ୱଂସ। ଆସନ୍ତୁ ଜାଣିବା ବର୍ତ୍ତମାନ ୟୁକ୍ରେନ ଓ ଋଷିଆର ଯୁଦ୍ଧ ପରିସ୍ଥିତିର କ'ଣ ରହିଛି ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଋଷିଆର ୟୁକ୍ରେନ ଆକ୍ରମଣ ଜାରି ରହିଛି। ଯେଉଁମାନେ ଭାବୁଥିଲେ ଯେ ୟୁକ୍ରେନକୁ ଆକ୍ରମଣ କରିବା ପରେ ନାଟୋ ଦେଶ ଓ ଆମେରିକା ଯୁଦ୍ଧକୁ ପଳାଇ ଆସିବେ, ସେଭଳି ଅନୁମାନ ସମ୍ପୂର୍ଣ୍ଣ ରୂପରେ ଭୁଲ ଥିଲା। ୟୁକ୍ରେନକୁ ଏହି ଯୁଦ୍ଧ ଏକାକୀ ଲଢ଼ିବାକୁ ପଡ଼ୁଛି। ରାଷ୍ଟ୍ରପତି ଜେଲେନ୍ସ୍କି ଯେତେ ସହାୟତା ମାଗିଲେ ବି ମୁହାଁମୁହିଁ ଯୁଦ୍ଧକୁ କେହି ଆସୁନାହାନ୍ତି। ସେପଟେ ରୁଷିଆ ସେନା ଧୀରେ ଧୀରେ ୟୁକ୍ରେନରେ ପ୍ରବେଶ କରି ରାଜଧାନୀ କିଭ୍ରେ ପ୍ରବେଶ କରିଛି। କିଭ୍ର ରାଜରାସ୍ତାରେ ରୁଷିଆ ସେନାକୁ ଦେଖି ଲୋକମାନେ ବ୍ୟସ୍ତ ହୋଇ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ କୌଣସି ପରିସ୍ଥିତିରେ ରାଜଧାନୀ ଛାଡ଼ିବେ ନାହିଁ ଏବଂ ରୁଷିଆ ତାଙ୍କୁ ଏକ ନମ୍ବର ଶତ୍ରୁ ଭାବୁଛି ବୋଲି ସେ କହିଛନ୍ତି। ଆମେରିକା, ବ୍ରିଟେନ, ଜର୍ମାନୀ ଓ କାନାଡା ଭଳି ଦେଶ ଆର୍ଥିକ କଟକଣା ଲଗାଇଛନ୍ତି ଏବଂ ରୁଷ ଏଥିପାଇଁ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ଏପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହୋଇଛନ୍ତି। ଗତକାଲି ଭାରତର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୁଟିନଙ୍କ ସହ କଥା ହୋଇ ଯୁଦ୍ଧ ରୋକିବାକୁ କହିଛନ୍ତି। ଏସବୁ ଭିତରେ ଆଜି ରୁଷିଆ ପକ୍ଷରୁ ୟୁକ୍ରେନକୁ ଏକ ଉଚ୍ଚସ୍ତରୀୟ ଆଲୋଚନାର ପ୍ରସ୍ତାବ ଦିଆଯାଇଛି। ସେପଟେ ୟୁକ୍ରେନ ମଧ୍ୟ ଆଲୋଚନା ପାଇଁ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ସୂଚନା ମିଳିଛି। ରୁଷ ଆକ୍ରମଣକୁ କେତେ ଜୋରଦାର କରିଛି, ତାହା ୟୁକ୍ରେନର ଆକାଶରେ ଦୃଶ୍ୟମାନ ହେଉଥିବା କିଛି ଚିତ୍ର ବୟାନ କରୁଛି। ରୁଷର ମିସାଇଲ ଓ ରକେଟର ଆଲୋକରେ ୟୁକ୍ରେନ ଆକାଶ ଆଲୋକିତ ହୋଇଯାଉଛି। ବାହାର ଶକ୍ତି ମାମଲାରେ ହସ୍ତକ୍ଷେପ କରିବା ପୂର୍ବରୁ ୟୁକ୍ରେନକୁ ଦଖଲ କରିବା ପାଇଁ ରକେଟ ଓ ମିସାଇଲ ମାଡ଼କୁ ଆହୁରି ଜୋରଦାର କରିଛି ରୁଷ। ତେବେ ରୁଷର ମିସାଇଲ ମାଡ଼ ଯୋଗୁଁ ଭୟଙ୍କର ବିସ୍ଫୋରଣ ମଧ୍ୟ ଘଟୁଛି। ବିସ୍ଫୋରଣ ପ୍ରଚଣ୍ଡ ଶବ୍ଦରେ ଥରୁଛି ସମ୍ପୂର୍ଣ୍ଣ ୟୁକ୍ରେନ। ଆକାଶ, ଜଳ, ସ୍ଥଳ ତିନି ମାର୍ଗରୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିଛି। ଆକାଶ ମାର୍ଗରେ ମିସାଇଲ ଓ ବୋମା ମାଡ଼ କରୁଛନ୍ତି ରୁଷୀୟ ସେନା। ଯୁଦ୍ଧ ବିମାନ ଓ ହେଲିକପ୍ଟର ସହାୟତାରେ ବୋମା ବର୍ଷା କରୁଥିବା ବେଳେ ଦୂରରୁ ରହି ତୁହାକୁ ତୁହା ରକେଟ ମାଡ଼ କରୁଛନ୍ତି ରୁଷିଆ ସେନା। ଆକ୍ରମଣରେ ୟୁକ୍ରେନର ଏକାଧିକ ସାମରିକ ଘାଟି ଧ୍ୱଂସ କରିବା ସହ ବହୁ ଟ୍ୟାଙ୍କ ଓ ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେଇଥିବା ରୁଷ ପକ୍ଷରୁ ଦାବି କରାଯାଇଛି। ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି ବୋଲି ରୁଷ ପକ୍ଷରୁ କୁହାଯାଉଥିଲେ ବି ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ଜନବସତିଗୁଡ଼ିକ ଉପରେ ରୁଷ ମିସାଇଲ ମାଡ଼ ଗୁଡ଼ିକ ଦୃଶ୍ୟମାନ ହେଉଛି ଏବଂ ରାଜଧାନୀ କିଭ୍ରେ ଥିବା ଏକାଧିକ ଆପାର୍ଟମେଣ୍ଟ ଉପରେ ରକେଟ ମାଡ଼ ହେବା ଯୋଗୁଁ ଧ୍ୱଂସାବଶେଷର ପରିଣତ ହୋଇଛି। ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଛି, ନିଆଁ ଜଳୁଛି। ତେବେ ଏହାରି ଭିତରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ୟୁକ୍ରେନରେ ଆକ୍ରମଣ ଜାରି ରହିଥିବାରୁ ଆହୁରି ଅଧିକ କ୍ଷତି ହେବାର ଆଶଙ୍କା କରାଯାଉଛି। କେବଳ ଆକାଶ ମାର୍ଗରୁ ନୁହେଁ, ସ୍ଥଳପଥରେ ମଧ୍ୟ ରୁଷ ସେନା ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ପଶିଯାଇଛନ୍ତି। ୟୁକ୍ରେନର ରାଜଧାନୀ କିଭ୍କୁ ଦଖଲ କରିବାକୁ ଅଗ୍ରସର ହୋଇଛନ୍ତି ରୁଷୀୟ ସେନା। ଚାରିପଟୁ ଆକ୍ରମଣ କରୁଥିବାର ଖୁବ୍ ଶୀଘ୍ର ୟୁକ୍ରେନକୁ ନିଜ କବ୍ଜାକୁ ରୁଷ ନେଇଯିବ ବୋଲି ଆଶଙ୍କା କରିଛନ୍ତି ନିଜେ ୟୁକ୍ରେନ ରାଷ୍ଟ୍ରପତି। ତେବେ ବାରୁଦ ଗଦା ଉପରେ ୟୁକ୍ରେନ ଛିଡ଼ା ହୋଇଥିବା ବେଳେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। କାହାର କେତେବେଳେ ଜୀବନ ଯିବ, ତାହା କହିବା ମୁସ୍କିଲ। ଏଥିରୁ ବର୍ତ୍ତିବା ପାଇଁ ଲୋକମାନେ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଉଛନ୍ତି, ଘରର ବେସମେଣ୍ଟ ଅଞ୍ଚଳରେ ଆଶ୍ରୟ ନେଉଛନ୍ତି। କେହି କେହି ଘର ଛାଡ଼ି ପଡ଼ୋଶୀ ଦେଶ ମୁହାଁ ହୋଇଥିବାର ଦେଖିବାକୁ ମିଳୁଛି। ତେବେ ଭୟାବହ ରୂପ ନେଇଛି ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ। ଆଗାମୀ ରିପୋର୍ଟ କ'ଣ ହେବ, ଏହାକୁ ନେଇ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ମୁଁ ରହିଲି, ନମସ୍କାର।